ଦର୍ଶକ ବନ୍ଧୁ, ଆଜିର ଖାସ୍ ତୁଟକା କେବଳ ଆପଣମାନଙ୍କ ପାଇଁ। ପଦେ କାହା ପାଇଁ? ଭଉଣୀମାନଙ୍କ ପାଇଁ ତ ଠିକ୍ ଅଛି। ଯେଉଁ ଭଉଣୀମାନେ ଆମର ଭଲ ପାଇ ବିବାହ କରିବାର ସ୍ୱପ୍ନ ଦେଖୁଛନ୍ତି, କିଛି ଦିନ ଭଲ ପାଇବା ଭିତରେ ତାଙ୍କ ପୁରୁଷ ବନ୍ଧୁଟି ତାଙ୍କୁ ଛାଡ଼ିକି ଚାଲିଯାଉଛି, ଏଇଆ ତ ଭଉଣୀମାନେ ଦୁଃଖ ପାଉଛନ୍ତି, କଷ୍ଟ ପାଉଛନ୍ତି, ସୁସାଇଡ଼୍ କରିବା ପାଇଁ ମଧ୍ୟ ପଛେଇ ପାରୁନାହାନ୍ତି। ଏ ଦୁନିଆଟା ସତେ ଯେମିତି ପିତା ଲାଗୁଛି, ବିଷ ଲାଗୁଛି, ଏଇଆ ନା? ଜମା ବ୍ୟସ୍ତ ହୁଅନ୍ତୁନି। ଆଜିର ତୁଟକାରେ ଆପଣଙ୍କର ସବୁ ସମସ୍ୟା ସମାଧାନର ବାଟ ମିଳିଯିବ। ଆପଣ ମାସେ ଭିତରେ 15 ଦିନ ଯଦି ଆପଣ ପୁରୁଷ ବନ୍ଧୁକୁ ଦେଖା କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ବର୍ତ୍ତମାନ ଗେଣ୍ଡୁ ଫୁଲର ସମୟ ମନେ ରଖନ୍ତୁ। ଗେଣ୍ଡୁ ଫୁଲକୁ ଛେଚି ଦିଅନ୍ତୁ, ଦୁଇ ଚାରିଟା ଗେଣ୍ଡୁ ଫୁଲ ଆଣିକି ତା ରସ ବାହାର କରିଦିଅନ୍ତୁ, ସେଥିରେ ଶ୍ରୀ କର୍ପୂର ପକାନ୍ତୁ, ଗୁଣ୍ଡ ଚନ୍ଦନ ମଧ୍ୟ ପକାନ୍ତୁ, ମିଶେଇକି ଫେଣ୍ଟିକି ଏକ ପେଷ୍ଟ ତିଆରି କରି ଗୋଟେ ଡବାରେ ରଖି ଦୈନିକ ମୁଣ୍ଡରେ ଟିକେ ଟିକେ ଲଗେଇକି ଆପଣ ପୁରୁଷ ବନ୍ଧୁମାନଙ୍କୁ ଦେଖାନ୍ତୁ। ଦେଖିବା ଆପଣଙ୍କ ଭଲ ପାଇବା ସକ୍ସେସ୍ ହେବ। ଆପଣଙ୍କ ବନ୍ଧୁ ମଲା ପର୍ଯ୍ୟନ୍ତ ଆପଣଙ୍କର ହେଇକି ରହିବେ। ଆପଣ ଲଭ୍ ଲାଇଫରେ ଯାହା କିଛି ଚାହିଁବେ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବେ। ଏ ଥିଲା ମୋ ତରଫରୁ ଆପଣମାନଙ୍କ ପାଇଁ ଆଜିର ଖାସ୍ ତୁଟକା ଉପାୟ।